କଂଗ୍ରାଚୁଲେସନ୍। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ, ମାନେ ପାର୍ଟ 2କୁ। ପାର୍ଟ 1 ତ ଆପଣମାନେ ଦେଖିଛନ୍ତି, ଏଇଟା ହେଉଛି ପାର୍ଟ 2। ରାମନବମୀ ଦିନର ଏଇଟା ପାର୍ଟ 2। ତ ଆମ ଗାଡ଼ି ତ ଆସିକି ଥୁଆ ହେଇଯାଇଛି ପୂଜା ହେଇସାରିକି। ଏବେ ମା ଯାଉଛନ୍ତି ଭୋଜି ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ ସବୁ କରୁଛନ୍ତି।
ଫାଇନାଲି ଆସିଗଲୁ ସମସ୍ତେ ଘରକୁ।
ମୁହଁ ଶୁଖି ଯାଇଛି, କାରଣ ତା ଆକ୍ଟିଭାଟେ ଆସିପାରିଲାନି।
ପ୍ରଥମରେ ବହୁତ ଷ୍ଟାଇଲରେ କହୁଥିଲେ, ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ।
ତମେ ଖରାରେ ସିଝେଇଲଣି 10ଟାରୁ
ଜୟ ଶ୍ରୀରାମ। ପୁରା ଶୁଖିକି।
ମନ୍ଦିର ପାଖରେ ଯାଇକି ମା ରାମନବମୀ ପ୍ରସାଦ ଖାଇକି ଆସିଯାଇଥିଲେ। ଆମେ ବି ଘରେ ପଖାଳ ଭାତ ଖାଇକି ଶୋଇପଡ଼ିଥିଲୁ। ଏଇଟା ହେଉଛି ସନ୍ଧ୍ୟାବେଳର ସମୟ, ମାନେ 4ଟା 5ଟା ଟାଇମ୍ରେ। ଆଉ ଆମ ଗଳିରେ ଯେଉଁ କ୍ଲବ୍ ପିଲାମାନେ ଅଛନ୍ତି, ସେମାନେ ରାତିରେ କୀର୍ତ୍ତନିଆମାନଙ୍କୁ ଦେବା ପାଇଁ ଏଇଠି ଫ୍ରୁଟ୍ କଷ୍ଟର୍ଡ଼ ବନାଉଛନ୍ତି, ଯେଉଁଥିରେ କି ତାଙ୍କୁ ଆମ ସେଇ ଗଳିର ସ୍ତ୍ରୀ ଲୋକମାନେ ହେଲ୍ପ କରୁଛନ୍ତି ଫ୍ରୁଟ୍ କାଟିବାରେ। ଆଉ ଆମେ ସେଇଠି ଅଛୁ ଆଉ ଦେଖୁଛୁ ସେସବୁ।
ସେବେ ନୂଆଇଙ୍କୁ ନେଇକି ଯାଉଛନ୍ତି ବାସନ୍ତୀ ଦୂର୍ଗା ଦେଖିବା ପାଇଁ। ଆଜି ଯେହେତୁ ରାମନବମୀ, ବାସନ୍ତୀ ଦୂର୍ଗା ପୂଜା ବି ଚାଲିଛି। ସେ ଚାଲିଲେ ଏବେ ନୂଆଇଙ୍କୁ ନୂଆ ଗାଡ଼ିରେ ବସେଇ ବାସନ୍ତୀ ଦୂର୍ଗା ଦେଖେଇବା ପାଇଁ। ହଁ, ଠିକ୍ ଅଛି, ଆଜି ହିଁ ଆସିଛି, କିଛି ଏତେ ଖରାପ ହେଇନି, ପୋଛା ପୋଛି ଆଉ ଏତେ କରନି।
ଯିବା।
ଡ୍ରେସ୍ ଗୋଟେ ଭଲ ପିନ୍ଧିଲନି।
ଭଲ ଆଉ କ'ଣ ନୂଆ ପିନ୍ଧିବି ନୂଆ।
ନୂଆ ଯାଉଛନ୍ତି ବାସନ୍ତୀ ଦୂର୍ଗା ଦେଖିବାକୁ ନୂଆ ଗାଡ଼ିରେ। ନୂଆ ଗୋଟେ ହେଲମେଟ୍ ପିନ୍ଧି ଦିଅ।
ନାଇଁ।
ହଁ, ପିନ୍ଧି ଦିଅନ୍ତୁ।
ସେଟା ଗ୍ଲୋଭ୍ସଟା ମ।
ନୂଆଇ ବାସନ୍ତୀ ଦୂର୍ଗା ଦେଖିକି ବୁଲିକି ଆସିଲେ। ଏବେ ମା ଆଉ ମୁଁ ଯାଉଛୁ ବୁଲିକି ଆସିବା ବାସନ୍ତୀ ଦୂର୍ଗା ଦେଖିକି। ତାପରେ ଆମ ସାହିରେ ଷ୍ଟାର୍ଟ ହବ କୀର୍ତ୍ତନ ଫୀର୍ତ୍ତନ, ସେଇଗୁଡ଼ା ଦେଖେଇବି ଆଉ।
So then, why?
ଦେଖନ୍ତୁ, ହନୁମାନ ମନ୍ଦିରରେ ସବୁ ନୂଆ ପତାକା ସବୁ ଲାଗିଯାଇଛି, ପୁରୁଣା ପତାକା କଢ଼ା ହେଇକି ଲାଇଟ୍ ବି ଲାଗିଛି, କେତେ ସୁନ୍ଦର ଦେଖାଯାଉଛି। ରଞ୍ଜିତ ଏଇଠି ଛକ ଉପରକୁ ଯାଇଥିଲେ, ତ ସେ ସେଠି ଭିଡ଼ିଓ ବନେଇକି ଆଣିଛନ୍ତି। ଦେଖନ୍ତୁ, ଏଇଠି ରାତିରେ କୀର୍ତ୍ତନ ମଣ୍ଡଳୀ ମାନେ ଯେଉଁ ଆସିବେ, ସେମାନଙ୍କର ଖାଇବାର ଏଇଠି ବନ୍ଦୋବସ୍ତ ଚାଲିଛି। ପୁରୀ ଛଣା ହେଉଛି, ବରା ଛଣା ହେଉଛି ସେମାନଙ୍କୁ ରାତି ଖାଇବା ପାଇଁ। ଦିନରେ ଭୋଜି ହେଇଥିଲା, ସାହି ଲୋକମାନେ ସମସ୍ତେ ଖାଇଥିଲେ। ଏଇଟା ରାତି ପାଇଁ ପ୍ରିପାରେସନ୍ ଚାଲିଛି।
ଭାଷା କ'ଣ?
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତାରରେ କିଏ ହାତ ଦିଅ।
Biscuit set.
Biscuit set, fruit custard. କିନ୍ତୁ ସେମାନେ ବସେଇ ନାହାନ୍ତି ଚୁଲାରେ, ଆଉ କ୍ଷୀର ଫଳମୂଳ ପକେଇକି ଗୋଟେ କଷ୍ଟାର୍ଡ଼ ଟାଇପ୍ର କରିଛନ୍ତି। ଛେନା ନା ଛତୁଆ? ବିସ୍କୁଟ ଗୁଡ଼ା।
ନା, ମୁଁ ଏଇଟା ବିସ୍କୁଟ।
ବିସ୍କୁଟ ବତରା ତମର ଫେଭରେଟ୍। ଆଉ ମୋ ଭୋକ, ମୋତେ ଭୋକ ହଉନି, ହେଲେ ନିଦ ଲାଗିଲାଣି, 11ଟା ବାଜିଲାଣି।
ତ ରାମନବମୀ ଦିନଟି ତ ଆମ ପାଇଁ ଏମିତି ଥିଲା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ଧନ୍ୟବାଦ।